ଉପାନ୍ତରେ ମିଳିବ ଉତ୍ତମ ସ୍ୱାସ୍ଥ୍ୟ ସେବା। ଅପହଞ୍ଚ ଅଞ୍ଚଳରେ ପହଞ୍ଚିବେ ସ୍ପେଶାଲିଷ୍ଟ ଡକ୍ଟର। ଏଥିପାଇଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ବାୟୁ ସ୍ୱାସ୍ଥ୍ୟ ସେବା। ଦୁର୍ଗମ ଅଞ୍ଚଳରେ ହେଲିକପ୍ଟରରେ ପହଞ୍ଚି ଲୋକଙ୍କୁ ସେବା ଯୋଗାଉଛନ୍ତି ସୁପର ସ୍ପେଶାଲିଷ୍ଟ ଡକ୍ଟର। ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଛି ଏହି ଯୋଜନା। ଗତ 14ରୁ 17 ଯାଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ପୂର୍ବରୁ ଚିକିତ୍ସା ପାଇଁ ଯେଉଁ ରୋଗୀମାନଙ୍କୁ ବାହାର ରାଜ୍ୟ କିମ୍ବା କଟକ, ଭୁବନେଶ୍ୱର ଆସିବାକୁ ପଡ଼ିଥିଲା, ସେମାନଙ୍କୁ ନିଜ ଅଞ୍ଚଳରେ ମିଳିଛି ସେବା। କାର୍ଡିଓଲୋଜି, ନେଫ୍ରୋଲୋଜି, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଡକ୍ଟରଙ୍କ ସହିତ 8 ଜଣ ଡାକ୍ତର ମାଲକାନଗିରିରେ ପହଞ୍ଚି ଲୋକଙ୍କ ପରୀକ୍ଷା କରିଛନ୍ତି। ଏଥିପାଇଁ 6ଟି ଲାପ୍ରୋସ୍କୋପି, 30ଟି ଲେଖାଏଁ ଇକୋ, ଏଣ୍ଡୋସ୍କୋପି ମେସିନ୍ ଫିକ୍ସ କରାଯାଇଛି। ରାଜ୍ୟ ସରକାରଙ୍କ ଏହି ସ୍ୱତନ୍ତ୍ର ଯୋଜନାକୁ ନେଇ ରୋଗୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଗରୁ ତ ବାହାରକୁ ଯାଉଥିଲୁ ଆମେ ଚିକିତ୍ସା ପାଇଁ ବୋଲିକିରି, ଏବେ ବାହାର ଡକ୍ଟର ଯାକ ଆସିକିରି ଆମେ ଚିକିତ୍ସା କରୁଛୁ। ସେଇଟା ପାଇଁ ଆମେ ଆସିଛୁ ଆଜ୍ଞା। ଆମର ଗୋଟେ ଆଗ୍ରହ ଅଛି ବୋଲିକରି ସରକାର ପାଖରେ ଆସିକିରି ଜଣାଉଛି ସାର୍।
କଟକରୁ ନୂଆ ଡକ୍ଟର ଅଛନ୍ତି, ଭଲ ଦେଖୁଛନ୍ତି। ସାର୍ କହିଲେ ଏ ମେଡ଼ିସିନ ଖାଉ ନୂଆରେ ଗୋଟେ ବର୍ଷ, ତାପରେ ଭଲ ହେଇଯିବ। ଯେଉଁ ଡକ୍ଟରମାନେ ଅଛନ୍ତି, ଆସିବା ପାଇଁ ଆମମାନଙ୍କୁ ବହୁତ ସୁବିଧା ହେଉଛନ୍ତି, ଆମେ ବହୁତ ଉପକାର ପାଉଛୁ।
ଆଗରେ ସେ ମେଡ଼ିକାଲ ନଥିଲା ଏଠି, ସେତେବେଳେ ଭଦ୍ରସାଳନ ଯିବାକୁ ପଡ଼ିଥିଲା। ଏବେ ମାଲକାନଗିରିରେ ମେଡ଼ିକାଲ ହେଲା, ଆମେ ସମସ୍ତେ ଏଠି ଆସିକି ଉପକାର ପାଉଛୁ। ସେ ସରକାର ଯୋଜନାରେ ଆମେ ବହୁତ ଉପକାର ହେଲୁ।
କଟକ ବଡ଼ ମେଡିକାଲରୁ Doctor A K Majhi, surgery doctor Kaibalya Das, assistant professor gastroenterology doctor Arun Acharya, assistant professor nephrology doctor Debashish Swain, assistant professor ଆନାସ୍ଥେସିଆଙ୍କ ଭଳି ବରିଷ୍ଠ ଡାକ୍ତରମାନେ ରୋଗୀଙ୍କୁ ଉନ୍ନତ ଚିକିତ୍ସା ପ୍ରଦାନ କରିଥିଲେ। ମୋଟ 88 ଜଣ ନେଫ୍ରୋଲୋଜି ରୋଗୀ, 51 ଜଣ କାର୍ଡିଓଲୋଜି ରୋଗୀ, 39 ଜଣ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି, 64 ଜଣଙ୍କର ଏଣ୍ଡୋସ୍କୋପି କରାଯାଇଥିବା ବେଳେ 6 ଜଣ ରୋଗୀଙ୍କର ଅସ୍ତ୍ରୋପଚାର ହୋଇଛି।
ମାଲକାନଗିରି ଭଳିଆ ଯେଉଁ ଉପାନ୍ତ ଅଞ୍ଚଳରେ MMBSS ଯେଉଁ ଯୋଜନା ଖୋଲିଛି, ମୁଖ୍ୟମନ୍ତ୍ରୀ ବାୟୁ ସେବା ସ୍ୱାସ୍ଥ୍ୟ ଯୋଜନା, ପ୍ରକୃତରେ ସ୍ୱାଗତଯୋଗ୍ୟ। ଯେଉଁମାନେ ସ୍ୱାସ୍ଥ୍ୟ ସେବା, ସେମାନେ ଆଜି ହେଲିକପ୍ଟର ଯୋଗେ ଆସି ଆମର ଏଠି ମାଲକାନଗିରିର DHSରେ ସେବା ଯୋଗାଇଛନ୍ତି। ସେମାନେ ମୁଁ ମାଲକାନଗିରିର ଗରିବ ଲୋକମାନଙ୍କ ପାଇଁ ବା ସବୁ ଯେଉଁ ବର୍ଗର ଯେଉଁ ରହିଛି କ୍ରିଟିକାଲ ପେସେଣ୍ଟ ପାଇଁ ବହୁତ ସ୍ୱାଗତଯୋଗ୍ୟ।
ଆମର ମାଲକାନଗିରିରେ ବାୟୁ ସ୍ୱାସ୍ଥ୍ୟ ସେବା ସଂସ୍ଥା ଚାଲିଛି। ସେଥିରେ 14 ତାରିଖରୁ ଷ୍ଟାର୍ଟ ହେଲାଣି। 14 ତାରିଖ ଦିନ ଆସି 14, 15ରେ ଯେଉଁ ଜୁନିୟର ଡକ୍ଟର ସବୁ ଆସିକିରି ପରୀକ୍ଷା ପତ୍ର କଲେ ବିଭିନ୍ନ ଡିପାର୍ଟମେଣ୍ଟର, ନେଫ୍ରୋଲୋଜି, କାର୍ଡ଼ିଓଲୋଜି, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଇତ୍ୟାଦି। ଏବଂ କାଲି ସିନିୟର ଡକ୍ଟରମାନେ ଆସିଲେ। ଆଉ ସୁଦ୍ଧା ସବୁ ରେଜଲ୍ଟ ବାହାରିବ। ଲୋକମାନେ ବହୁତ ବହୁତ ଗହଳି ହେଉଛି, ଉତ୍ସାହିତ ବି ଅଛନ୍ତି ସବୁ ଡିଷ୍ଟ୍ରିକ୍ଟ ଲୋକମାନେ, ସବୁ ଡିଷ୍ଟ୍ରିକ୍ଟ ସାରା ଆସୁଛନ୍ତି ଲୋକମାନେ।
ରାଜ୍ୟର ପ୍ରତ୍ୟେକ ଜୀବନ ମୂଲ୍ୟବାନ ଅଟେ, ଏହାକୁ କେବଳ କହିନାହାନ୍ତି, ବାସ୍ତବିକତାରେ ଦେଖାଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ଉଦାହରଣ ହେଉଛି ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା। ସରକାରଙ୍କର ଏହି ଯୋଜନାକୁ ନେଇ ସାଧାରଣ ଉତ୍ସାହ ସୃଷ୍ଟି ହୋଇଛି ଏବଂ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ନନ୍ଦିଘୋଷ ଟିଭି।